ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 20 ପଖାଳ ଦିବସ। ସେଥିପାଇଁ ମୁଁ ଗୋଟେ ପଖାଳର ଥାଳି ନେଇକି ଆସିଛି। ଆପଣମାନଙ୍କୁ ପଖାଳ ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଏବେ ଆମେ ପଖାଳରେ ସବୁ କ'ଣ କ'ଣ ଆଇଟମ୍ ସବୁ ପ୍ରିପେୟାର କରିନେବା। ଚାଲନ୍ତୁ ଏବେ ମୁଁ ପ୍ରଥମେ ପଖାଳଟାକୁ ପ୍ରିପେୟାର କରିନେବି। ଭାତକୁ ମୁଁ ଆଗରୁ ରାନ୍ଧିକି ଥଣ୍ଡା କରି ରଖିଛି। ତାପରେ ଆମେ ସେଥିରେ କିଛି ଦହି ଦେଇଦେବା ଏବେ, ଆଉ ଟିକେ କଟା ହେଇଥିବା ପିଆଜ ଦେଇଦେବା, ଆଉ ଟିକେ କଟା କାକୁଡ଼ି, ଆଉ ଗୋଟେ କଞ୍ଚା ଲଙ୍କା, ଆଉ ଟିକେ ଲେମ୍ବୁ, ଆଉ ଟିକେ ଧନିଆ ପତ୍ର ମଧ୍ୟ ଦେଇଦେବା। ତାକୁ ଏବେ ଭଲ ଭାବରେ ଆମେ ମିକ୍ସ କରିନେବା। ସବୁ କଞ୍ଚା ଲଙ୍କା ଆଉ ଲେମ୍ବୁକୁ ସବୁ ଚକଟି ଦେବା। ତାପରେ ଟିକେ ଲୁଣ ମଧ୍ୟ ଦେଇଦେବା। ୟାକୁ ମଧ୍ୟ ଭଲ ଭାବରେ ଏବେ ମିକ୍ସ କରିଦେବା ଲୁଣକୁ। ଏବେ ଆମର ପଖାଳଟା ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଗୋଟେ ପିଆଜ ଆଉ ଆଳୁର ଭଜାଟି ବନେଇବା। ପିଆଜ ପତ୍ର ଯେଉଁ, ସେଇ ପିଆଜ ପତ୍ରକୁ ନେଇକି ମୁଁ ଗୋଟେ ଭଜା ବନେଇବି। ଏବେ କଡ଼େଇରେ ମୁଁ ଗୋଟେ ଚାମଚ ତେଲ ନେଲି। ସେଥିରେ ଆମେ ଟିକେ ସୋରିଷ ଦେଇଦେବା ଆଉ ଟିକେ ଶୁଖିଲା ଲଙ୍କା ଦେଇଦେବା। ତାପରେ ଆମେ ଆଳୁକୁ ପ୍ରଥମେ ମୁଁ ଛୋଟ ଛୋଟ ପତଳା ପତଳା କାଟି ନେଇଛି। ତାକୁ ଆମେ ଭାଜିକି ଏବେ ପୁରା ଭଲ ଭାବରେ ସିଝିବା ପାଇଁ ଛାଡ଼ି ନେବା। ସେଥିରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି ଆମେ ତାକୁ ଏବେ ଟିକେ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆଳୁ ଆମର ସିଝିଗଲାଣି। ଏଠି ପିଆଜ ପତ୍ରକୁ ଧୋଇକି ଦେଖନ୍ତୁ କାଟିକି ରଖିଥିଲି, ତାକୁ ଆମେ ଏବେ ମିଶେଇକି ଭଲ ଭାବରେ ଏବେ ତାକୁ ଭାଜି ନେବା। ଏଇଟା ଗୋଟେ ମିନିଟ୍ ଭିତରେ ଭାଜି ହୋଇଯିବ। ଆମର ଏବେ ଭଜାଟା ହୋଇଗଲାଣି, ଦେଖି ନିଅନ୍ତୁ। ତାକୁ ବେଶୀ ସମୟ ସିଝେଇବେନି, ନହେଲେ ଭଲ ଲାଗିବନି। ଏବେ ଆମେ ଭଜାକୁ ବାହାର କରିନେବା। ଆମର ଏବେ ରେଡ଼ି ଏଇଟା ଭଜାଟା। ତାପରେ ଆମେ ଏବେ ଶାଗ ପ୍ରସ୍ତୁତ କରିନେବା। ମୁଁ ଗୋଟେ କଡ଼େଇ ନେଇଗଲି, ସେଥିରେ ମୁଁ ଏବେ କିଛି ତେଲ, ସୋରିଷ ତେଲ ନେଇଯାଇଛି ଗୋଟେ ଚାମଚ। ଟିକେ ସୋରିଷର ଛୁଙ୍କ ଦେଇଦେବା। ତାପରେ ଟିକେ କଞ୍ଚା ଲଙ୍କା ଆଉ ପିଆଜ ମଧ୍ୟ ଦେବା। ତାପରେ ୟାକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତାପରେ ମୁଁ ବଡ଼ିକୁ ଗୋଟେ ଭାଜିକି ରଖିଥିଲି, ତାକୁ ଟିକେ ଏମିତି ହାତରେ ଗୁଣ୍ଡ କରିକି ଦେଇଦେଲି। ତାପରେ ଆମେ ଶାଗକୁ ମୁଁ ଦେଇଦେଉଛି। ଶାଗକୁ କାଟିକି ଧୋଇକି ଭଲ ଭାବରେ ତାକୁ କାଟିକି ରଖିଥିଲି। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏବେ ଆମେ ଭଲ ଭାବରେ ତାକୁ ମିକ୍ସ କରିକି ଶାଗଟାକୁ ଗୋଟେ ମିନିଟ୍ ପାଇଁ ଛାଡ଼ି ନେବା। ଶାଗ ଆମର ପ୍ରସ୍ତୁତ ହୋଇଯିବ। ବଡ଼ି ଏମିତି ପକେଇକି ଶାଗରେ ବନେଇବେ, ବହୁତ ଟେଷ୍ଟ ଲାଗିବ ଶାଗଟା। ଏବେ ଆମର ଶାଗ ରେଡ଼ି ହେଇଗଲା। ଶାଗକୁ ଏବେ ବାହାର କରିନେବା। ଚାଲନ୍ତୁ ଏବେ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ଟିକେ ତେଲ ନେଇଯିବା, ଟିକେ ସୋରିଷ ଦେଇଦେବା। ଆମେ ଏବେ ଆଳୁ ଭର୍ତ୍ତା ବନେଇବା। ବଡ଼ି ଦେଇକି କଞ୍ଚା ଲଙ୍କା ଦେଇଦେବା, ପିଆଜ ମଧ୍ୟ ଟିକେ ଦେଇଦେବା। ତାକୁ ଏବେ ଭଲ ଭାବରେ ଭାଜିକି ଲାଲ ହେବା ପାଇଁ ଛାଡ଼ି ନେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ତାପରେ ଆମେ ଆଳୁକୁ ମୁଁ ଯେଉଁ ସିଝେଇକି ରଖିଥିଲି ଚକଡ଼ିକି ତାକୁ ଦେଇଦେଲି। ଏବେ ସବୁ ଜିନିଷ ମୁଁ ବହୁତ କମ୍ କମ୍ ତେଲରେ ବନେଇଛି, ଆପଣମାନେ ସେଇ ଅନୁସାରେ ବନେଇବେ। ମୁଁ ଯେଉଁ ବଡ଼ି ଭଜାଟା ଥିଲା ତାକୁ ମଧ୍ୟ ଯେଉଁ ଟିକେ ହାତରେ ଏମିତି ଭାଙ୍ଗିକି ଦେଇଦେଇଛି। ମୁଁ ପ୍ରଥମରୁ ମୋର ଯେତେ ଆଇଟମରେ ସବୁ ବଡ଼ି ଦରକାର ହେବ, ସେଥିପାଇଁ ମୁଁ ତାକୁ ଭାଜିକି ତେଲରେ ରଖିଦେଇଥିଲି, ଜଲ୍ଦି ହେଇଯିବ ବୋଲି। ଏବେ ଆମର ଆଳୁ ଭର୍ତ୍ତା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଠି ସୋରିଷ ମସଲା ବନେଇଛି। ସୋରିଷ 3 ଚାମଚ, 2 ଚାମଚ ଜିରା ଆଉ ଟିକେ ରସୁଣ ଦେଇକି। ତାପରେ ଆମେ ଏବେ ଛୁଇଁ ଆଳୁକୁ ମୁଁ ସିଝେଇକି ରଖିଥିଲି, ତାକୁ ଏବେ ସୋରିଷ ମସଲା ଦେଇକି ଆମେ ଭାଜି ନେବା।
ଲୁଣ ଟିକେ, ଲଙ୍କାଗୁଣ୍ଡ ଟିକେ ଆଉ ଟିକେ ହଳଦୀ ଗୁଣ୍ଡ ଦେଇକି ତାକୁ ଏଇ ମସଲାକୁ ଆମେ ଦେଇକି ଆଳୁ ପ୍ରଥମେ ଛୁଇଁଟାକୁ ଭାଜି ନେବା, ତାପରେ ଏଠୁ ଆଳୁକୁ ଭାଜି ନେବା। ତାକୁ ଭଲ ଭାବରେ ମସଲାକୁ ମିକ୍ସ କରିନେବା। ଏବେ ଚାଲନ୍ତୁ, ଏଇ ପ୍ୟାନ୍ରେ ପୁଣି ମୁଁ ଟିକେ ଏମିତି ସୋରିଷ ତେଲ ନେଇଗଲି ଗୋଟେ ଚାମଚ। ତାପରେ ଛୁଇଁକୁ ଆମେ ଦେଇକି ସବୁ ଭାଜି ନେବା ଏବେ ଲାଲ ହେବା ପର୍ଯ୍ୟନ୍ତ। ଉପରେ ମଧ୍ୟ ଟିକେ ତେଲ ଦେଇଦେବା ଏମିତି। ତାପରେ ଏବେ ତାକୁ ଢାକିଦେବା। ଟିକେ ପରେ ଆମେ ତାକୁ ଏବେ ଲେଉଟେଇ ଦେବା ଭଲ ଭାବରେ। ଭଜାଟା ଆମର ହେଇଯିବ ଆଉ ଟିକେ ପରେ। ଦେଖନ୍ତୁ, ଏବେ ଆମର ଛୁଇଁ ଭଜାଟା ହୋଇ ଆସିଲାଣି। ଏବେ ଆମେ ତାକୁ ବାହାର କରିନେବା। ତାପରେ ଏବେ ଆମେ ତାକୁ ଆଳୁଟାକୁ ମଧ୍ୟ ଭାଜି ନେବା ସେଇଭଳି। ଏବେ ଆଳୁକୁ ଆମେ ଲେଉଟେଇ ଦେବା। ଆମର ଆଳୁଟା ଟିକେ ହେଇଗଲାଣି ଗୋଟେ ପାଖ। ତାପରେ ଆଉ ଗୋଟେ ମିନିଟ୍ ପାଇଁ ତାକୁ ଆମେ କଭର୍ ଦେଇଦେବା। ଦେଖନ୍ତୁ, ଆଳୁ ଆମର ଏବେ ଲାଲ ଲାଲ ହୋଇଗଲାଣି। ଏବେ ଆଳୁ ମଧ୍ୟ ଆମର ହେଇଗଲାଣି। ତାକୁ ଆମେ ଏବେ ବାହାର କରିନେବା। ତାପରେ ମୁଁ ଏଠି କିଛି ଭଜା ପିଠଉ ବନେଇକି ରଖିଛି। ସେଥିରେ ସୋରିଷ, ଜିରା, ଅରୁଆ ଚାଉଳ, ଶୁଖିଲା ଲଙ୍କା, ଲୁଣ, ହଳଦୀ ସବୁ ଏମିତି ରସୁଣ ଦେଇକି ତାକୁ ପେଷ୍ଟ କରିଥିଲି। ଦେଖନ୍ତୁ, ଏଇ ଯେଉଁ ଚଣା ଆମେ ଯେଉଁ ଗାଁରେ ଯେଉଁଟା ଆମର ୟୁଜ୍ ହୁଏ, ଚଣାକୁ ମୁଁ ତାକୁ ଧୋଇକି ରଖିଥିଲି। ସେଥିରେ ମୁଁ କିଛି ପିଆଜ ନେଇକି ସେଇ ପିଠଉ ଦେଇକି ଆମେ ଏବେ ଚଣାର ଗୋଟେ ଭଜା ବନେଇବା, ପିଠଉ ଭଜା। ଏଇ ଆଇଟମ୍ଟି ପଖାଳ ସାଙ୍ଗରେ ବହୁତ ଭଲ ଲାଗେ, ନିହାତି ଭାବରେ ଥରେ ଟ୍ରାଏ କରିବେ। ତାପରେ ଗୋଟେ ପ୍ୟାନ୍ରେ ମୁଁ ଟିକେ ସୋରିଷ ତେଲ ପୁଣି ନେଇଗଲି। ଏବେ ଆମେ ଏମିତି ଛୋଟ ଛୋଟ କରିକି ଚଣା ଭଜାକୁ ଭାଜି ନେବା। ତାପରେ ଏହାର ଆମେ ଲିଡ଼ ଏବେ କଭର୍ କରିନେବା। ଟିକେ ସିଝିବା ପାଇଁ ମଧ୍ୟ ଏହାକୁ ଛାଡ଼ି ନେବା। ତାପରେ ଆମେ ସବୁ ଭଜାକୁ ଲେଉଟେଇ ଦେବା ଭଲ ଭାବରେ। ଏବେ ଆମର ଚଣା ଭଜାଟା ମଧ୍ୟ ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ତାପରେ ମୁଁ ଏଠି କିଛି ବାଇଗଣକୁ ଏବେ ଭାଜି ନେବି। ତାପରେ ସେଇ ପ୍ୟାନ୍ରେ ମୁଁ ଆଉ ଟିକେ ତେଲ ନେଇଯିବି। ଦେଖନ୍ତୁ, ବାଇଗଣ ଏମିତି ମୁଁ କାଟିକି ରଖିଛି ବଡ଼ ବଡ଼, ତାକୁ ଟିକେ ଏବେ ପିଠଉ ଦେଇକି ଭାଜି ନେବା। ମୁଁ ଆଗରୁ ମଧ୍ୟ ମୋ ଚ୍ୟାନେଲରେ ପିଠଉ ଭଜା ରେସିପି ଦେଇଥିଲି ବହୁତ ଗୁଡ଼ିଏ, ତ ସେଇଭଳି ଭାବରେ ଆପଣ ପିଠଉକୁ ବନେଇ ନେବେ। ଦେଖନ୍ତୁ, ଆମେ ଏବେ ଢାକିଦେବା ଭଲ ଭାବରେ। ଆମ ବାଇଗଣଟା ସିଝିଗଲାଣି। ଭଜାଟା ଆମର ମଧ୍ୟ ଆଉ ଟିକେ ପରେ ହେଇଯିବ ଗୋଟେ ମିନିଟ୍ରେ। ଏବେ ଆମର ବାଇଗଣ ଭଜା ମଧ୍ୟ ହୋଇଗଲା, ତାକୁ ଏବେ ବାହାର କରିନେବା। ଚାଲନ୍ତୁ, ଏବେ ଆମେ କଲରା ଆଉ ଆଳୁର ଚିପ୍ସଟା ବନେଇ ନେବା। କଲରା ଆଉ ଆଳୁକୁ ମୁଁ ଏମିତି ଗୋଲ ଗୋଲ କାଟି ନେଇଛି। ତାପରେ ଆମେ କିଛି ରାଇସ୍ ପାଉଡ଼ର, ମତଲବ ଯେଉଁଟା ଚାଉଳ ଗୁଣ୍ଡ ଆମର ଯେଉଁଟା, ସେଇଟା ପକାଇଦେବା ଟିକେ, ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଏମିତି ସବୁ ଦେଇକି ତାକୁ ଭଲ ଭାବରେ ଏବେ କିଛି ପାଣି ଦେବେନି, ସେମିତି ଶୁଖିଲା ଭାବରେ ଗୋଳେଇବେ। ତ ଏଇଟା ବହୁତ କ୍ରିସ୍ପି ହେବ, ଭଲ ଲାଗିବ ଖାଇବା ପାଇଁ। ପାଣି ବିଲକୁଲ ବି ୟୁଜ୍ କରିବେନି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ କଲରା ଚିପ୍ସଟା, କଲରା ଆଉ ଆଳୁର ଚିପ୍ସଟାକୁ ଛାଣି ନେବା। ଏବେ ଏଇ ଆଇଟମ୍ଟି ମଧ୍ୟ ପଖାଳ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ଆପଣ ନିହାତି ଭାବରେ ଥରେ ଟ୍ରାଏ କରିବେ। ଏବେ ଆମର ଚିପ୍ସ ହେଇଗଲାଣି, ଆମେ ତାକୁ ଏବେ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ କିଛି ରାଇସ୍ ପାପଡ଼ ଯେଉଁଟା ଆମର ଚାଉଳ ପାମ୍ପଡ଼ ଯେଉଁଟା, ସେଇଟାକୁ ମୁଁ ଛାଣି ନେଉଛି। ପଖାଳ ସାଙ୍ଗରେ ପାମ୍ପଡ଼ଟା ଖାଇଲେ ବହୁତ ଭଲ ଲାଗେ, ସେଥିପାଇଁ ପାମ୍ପଡ଼ ଟିକେ ମୁଁ ସାଇଡ଼୍ରେ ରଖିବି, ସେଥିପାଇଁ ମୁଁ ଛାଣି ନେଲି। ତାପରେ ଆମେ ବଡ଼ି ଚୁରା ବନେଇ ନେବା। ମୁଁ ପ୍ରଥମରୁ ଆଗରୁ କହିଥିଲି ମୁଁ ବଡ଼ିକୁ ଭାଜିକି ରଖିଛି ବୋଲି, ସେଇ ବଡ଼ିକୁ ମୁଁ ନେଇଗଲି। ଟିକେ ପ୍ରଥମେ ଆମେ ତାକୁ ଭଲକି ଟିକେ ଛେଚି ନେବା, ପ୍ରଥମେ କୁଟିଦେବା ଟିକେ। ତାପରେ ଆମେ ଏଠି କିଛି କଟା ହୋଇଥିବା ପିଆଜ ଆଉ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, କଞ୍ଚା ଲଙ୍କା ଟିକେ, ପିଆଜ ଟିକେ ଏମିତି ଦେଇକି ତାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିନେବା। ତ ପୁରା ଚୁରା ଯେମିତି ବନେଇ ନେବା ଭଲ ଭାବରେ। ଆପଣଙ୍କୁ ଯଦି ରସୁଣ ପସନ୍ଦ, ଆପଣ ରସୁଣ ମଧ୍ୟ ଦେଇପାରିବେ। ଏବେ ଆମର ବଡ଼ି ଚୁରା ପ୍ରସ୍ତୁତ ହୋଇଗଲା। ଆମେ ଏବେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ତାପରେ ଏଠୁ ଆମେ ଏବେ ଗୋଟେ ଆଳୁ, ବାଇଗଣ ଆଉ ଟମାଟୋକୁ ଏବେ ପୋଡ଼ି ନେବା ତା'ର ଚକଟାଟା ବନେଇବା ପାଇଁ। ପଖାଳ ସାଙ୍ଗରେ ତ ଚକଟାର ମଜାଟା ବହୁତ ଭଲ, ସେଥିପାଇଁ ଆମେ ଏବେ ଚକଟା ବନେଇବା। ଦେଖନ୍ତୁ, ମୁଁ ଆଳୁକୁ ଆଗରୁ ସିଝେଇକି ରଖିଥିଲି, ସେଇଟାକୁ ମୁଁ ଏବେ ପୋଡ଼ୁଛି। ଡାଇରେକ୍ଟ ପୋଡ଼ିଲେ ତ ପୋଡ଼ିବନି ନା, ସେଥିପାଇଁ। ଦେଖନ୍ତୁ, ମୁଁ ଏବେ ଚକଟିବା ପାଇଁ ଆଳୁ, ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, କାକୁଡ଼ି ଆଉ ଲୁଣ କିଛି ନେଇକି ଏବେ ମୁଁ ତାକୁ ଭଲ ଭାବରେ ଏଇ ଚକଟା ପାଗଟା ବନେଇ ନେବି। ଏବେ ଆମର ଚକଟାଟି ପୁରା ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ ଦେଖନ୍ତୁ, ମୁଁ ଏବେ ବାଢ଼ି ନେଇଛି ଆମର ଦହି ପଖାଳ, ଶାଗ ଭଜା, ବଡ଼ିଚୁରା, ପିଆଜ ପତ୍ର ଆଳୁ ଭଜା ଆଉ ବାଇଗଣ, ସରି, ଚକଟାଟା ଆମର, ଆଉ ଆଳୁ ଭର୍ତ୍ତା, ଆଳୁ ଭଜା, ବାଇଗଣ ଭଜା, କଲରା ଆଳୁ ଚିପ୍ସ, ଛୁଇଁ ଭଜା, ପାମ୍ପଡ଼ ଆଉ କିଛି ଲୁଣ, ଲଙ୍କା, ଲେମ୍ବୁ, ପିଆଜକୁ ମୁଁ ସାଇଡ଼୍ରେ ଦେଇଦେଇଛି, ଆଉ ଚଣା ଭଜା। ଏମିତି ଆମେ ସବୁ ଏବେ ମୁଁ ବାଢ଼ି ନେଇଛି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ ଆଇଟମ୍ଟି ମୋର ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।